ବଉଳ ଅମାବାସ୍ୟା ଉପଲକ୍ଷେ ତିଆରି କରିବା ଛେନା ଗଇଁଠା ପିଠା। ବହୁତ ପ୍ରକାର ଗଇଁଠା ପିଠା କରି ଖାଇଥିବେ। ଥରେ ଏହିପରି ମୋ ପ୍ରକାରେ ନୂଆ ଶୈଳୀରେ ବନାନ୍ତୁ ଛେନା ଗଇଁଠା ପିଠା, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଛେନା ଗଇଁଠା ପିଠା ରେସିପି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଦେଖାଉଛି କେତେ ସଫ୍ଟ ହେଇ। ଆସନ୍ତୁ, ଆମେ ଛେନା ଗଇଁଠା ପିଠା ପାଇଁ ପ୍ରଥମେ କ'ଣ କ'ଣ ସାମଗ୍ରୀ ନେବା। ଏଇଠି ଦେଖନ୍ତୁ, ଗୋଟେ କପ୍ ଚାଉଳ ନେଇଛି, ପାଖାପାଖି 150 ଗ୍ରାମର। ଚାଉଳକୁ ଏବେ ଆମେ 3ରୁ 4 ଥର ଭଲ ଭାବରେ ଧୋଇଦେବା। ତାପରେ ପାଣି ଦେଇ ଆମେ ତାକୁ 2ରୁ 3 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ଆଉ 2ରୁ 3 ଘଣ୍ଟା ଭିତରେ ଚାଉଳ ଆମର ପୁରା ଭଲ ଭାବରେ ଭିଜିଯିବ। ତ ଏଇଠି ଦେଖନ୍ତୁ, ଚାଉଳକୁ ପୁରା ଭଲ ଭାବରେ ଧୋଇ ଦେଇଛି। ଆଉ ଏବେ 2ରୁ 3 କଭର୍ କରିଦେବା ଆଉ 2ରୁ 3 ମିନିଟ୍ ଆମେ ଭିଜିବା ପାଇଁ ଛାଡ଼ିଦେବା ବା ବତୁରିବା ପାଇଁ ଛାଡ଼ିଦେବା। 2ରୁ 3 ଘଣ୍ଟା ପରେ ଦେଖନ୍ତୁ, ଏଇଠି ଚାଉଳ ପୁରା ଭଲ ଭାବରେ ଏଇଠି ଭିଜି ଯାଇଛି ବା ବତୁରି ଯାଇଛି। ତ ଏବେ କ'ଣ କରିବା ନା, ଏଇ ପାଣିକୁ ଆମେ କାଢ଼ିଦେବା। ଆଉ ଏଇଠି କାଢ଼ି ଦେଇଛି। ଏବେ ଗୋଟେ ଛୋଟ ମିକ୍ସଚର୍ ଜାର୍ ବା ଗ୍ରାଇଣ୍ଡର ଜାର୍ ନେବା ଆଉ ଚାଉଳକୁ ଦେବା। ଚାଉଳକୁ ଦେଇ ସାରିଲା ପରେ ତାପରେ ଏଇଠି କ୍ଷୀର ଅଳ୍ପ ଦେଇ ଆମେ ଗୋଟେ ଚିକଣ ପେଷ୍ଟ ବା ବେଟରକୁ ଆଣିବା, ଚିକଣ ବେଟର ବାଟି ଆଣିବା। ତ ଏଇଠି କ୍ଷୀର 3ରୁ 4 ଚାମଚ ହିଁ ଦେବା, ତାରୁ ଅଧିକା ଦେବାନି। ତ ଏଇଠି ଦେଖନ୍ତୁ, ପୁରା ଚିକଣ କରି ବାଟି ଆଣିଛି। ତ ଏବେ ଏହାକୁ ସାଇଡ଼୍ କରିବା। ଆଉ ଏଇଠି ନେଇଛି 2 ଗିନା କ୍ଷୀର ଆଉ 2 ଚାମଚ ଚିନି। ଆଉ ଚିନି ବଦଳରେ ଆପଣମାନେ ଏଇଠି ଗୁଡ଼ ବି ଦେଇପାରିବେ। ତ ଏଇଠି ମିଠା ଅଧିକା କରୁନି, 2ରୁ 3 ଚାମଚ ଚିନି ନେବା। ତାପରେ ଏବେ ଫୁଟିବା ପାଇଁ ଛାଡ଼ିବା। ଏଇଠି ଯେତେବେଳେ ଟିକେ ଫୁଟି ଆସିବ, ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ଆଉ ଏଇ ଘିଅ ଦେଲେ ଏ ଗଇଁଠା ପିଠା ଟେଷ୍ଟ ବି ବଢ଼ିଆ ରହିବ, ବାସ୍ନା ବି ରହିବ। ତା ସହିତ ଆମେ ଯେତେବେଳେ ଜନ୍ତିବା, ସେଇ ସମୟରେ ଆମର ଜନ୍ତୁଣି ବି ପୁରା ବଢ଼ିଆ ପରଫେକ୍ଟ ବନିବ ଆଉ ପ୍ୟାନ୍ରେ ଲାଗିବନି। ତ ଏବେ ମିକ୍ସ କରିଦେଲା ପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଯେଉଁ ଚୁନାକୁ ବାଟିକି ରଖିଛି, ସେଇ ଚୁନାକୁ ଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ତାପରେ ସବୁ ଚୁନାକୁ କାଢ଼ିଦେବା। ଆଉ ମିକ୍ସଚର୍ ଜାର୍କୁ ଟିକେ ଧୋଇ, 3ରୁ 4 ଚାମଚ ପାଣିରେ ଧୋଇ ସେ ପାଣିକୁ ବି ଦେବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରୁ ଟିକେ ଲୋ ଟୁ ମିଡ଼ିୟମ୍ କରି ଆମେ ଏବେ ମିକ୍ସ କରିବା ଆଉ ୟାକୁ ଜନ୍ତିବା। ତ ଏଇଠି ଦେଖନ୍ତୁ, ଗୋଟାଳିଆ ଗୋଟାଳିଆ ହେବ। ଏହିପରି ଗୋଟାଳିଆ ହେଇ ହେଇ ଆମେ ଜନ୍ତିବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ଲୋ ରଖି ହିଁ ଜନ୍ତିବା। ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପରେ ଦେଖିବା, ଏହିପରି ଗୋଟାଳିଆ ହେଇ ଆସିବ ଆଉ ପ୍ୟାନ୍ରେ ଲାଗିଯିବ ବା କଢ଼େଇରେ ଲାଗିଯିବ। ତ ଏଇଠି ଆମେ ସ୍ଲୋ କରିବା ଆଉ ଏହିପରି କଣ୍ଟିନ୍ୟୁଅସଲି ଆମେ ଖୁସୁଣି ବା ଯେଉଁ ଖଡ଼ିକା ନେଇଥିବା, ସେତିକୁ ଆମେ କଣ୍ଟିନ୍ୟୁଅସଲି ମିକ୍ସ କରିବା ଆଉ ଗୋଟେ ନରମ ଗୋଲା ପ୍ରସ୍ତୁତ କରିବା, ଜନ୍ତୁଣି ପ୍ରସ୍ତୁତ କରିବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ହିଁ ଅଛି ଆଉ ଏଇ ଜନ୍ତୁଣି ପ୍ରସ୍ତୁତ କରିବା। ପ୍ୟାନ୍ କିମ୍ବା କଢ଼େଇରୁ ଯେପର୍ଯ୍ୟନ୍ତ ଆମର ଜନ୍ତୁଣି ଛାଡ଼ି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଜନ୍ତିବା। ଏଇଠି ଦେଖି ବି ପାରୁଥିବେ, ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଅଛି। ତ ଏଇଠି ଦେଖନ୍ତୁ, ଜନ୍ତୁଣି ଆମର ପ୍ୟାନ୍ରୁ ଛାଡ଼ି ଯାଇଛି, ଟିକେ ବି ଲାଗି ରହିବନି। ସେଇ ସମୟରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ତାପରେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଇଠି ଦେଖନ୍ତୁ, ଯେଉଁ ନେଇଛି ଖୁସୁଣି ବା ଖଡ଼ିକା, ସେଥିରେ ବି ଲାଗିନି। ତ ଏବେ ଗୋଟେ ଥାଳିରେ ଆମେ ଏଇ ଗଇଁଠା ପିଠାର ଜନ୍ତୁଣିକୁ କାଢ଼ିଦେବା। କାଢ଼ି ସାରିଲା ପରେ ଟିକେ ଆମେ ହାଲୁକା ଏଇଠି ଟିକେ ଗୋଲାଟା ରାଉଣ୍ଡ କରିଦେବା। ତାପରେ ଏବେ କଭର୍ କରିଦେବା 5 ମିନିଟ୍ ପାଇଁ ଆଉ ଥଣ୍ଡା ହେବା ପାଇଁ ବି ଛାଡ଼ିଦେବା। ଏଇଠି 5 ମିନିଟ୍ ଭିତରେ ଆମର ପୁରା ସେଟ୍ ହେଇଯିବ। ତାପରେ କଭର୍ ଖୋଲିବା। ଏଇଠି ଘିଅ କିମ୍ବା ପାଣି ହାତ ଟିକେ ନେଇ ଆଉ ଥରେ ଆମେ ଏଇ ଜନ୍ତୁଣିକୁ ହାତରେ ପୁରା ଭଲ ଭାବରେ ଚକଟିବା 2ରୁ 3 ମିନିଟ୍ ପାଇଁ। ତ ଏଇଠି ଜନ୍ତୁଣି ଆମର ପୁରା ସ୍ମୁଥ୍ ରହିବ। ଆଉ ଜନ୍ତୁଣିକୁ ଆମେ ଯେତେ ଭଲ ଭାବରେ ଏଇଠି ଚକଟିବା ବା ଚିକଣ କରିବା, ସେତେ ଆମର ଗଇଁଠା ପିଠା ସ୍ପଞ୍ଜି ହେବ। ତ ଦେଖିପାରୁଥିବେ, ପୁରା ଚିକଣ କି ଏଇଠି ଗୋଟେ ଗୋଲା ପ୍ରସ୍ତୁତ ହେଇଛି। ତ ଏବେ କ'ଣ କରିବା ନା ଅଳ୍ପ ଅଳ୍ପ ଗୋଲା କରିବା। ଏଇଠି ସିଲିଣ୍ଡର ସାଇଜ୍ରେ ବି କରିପାରିବେ, ନହେଲେ ପୁରା ରାଉଣ୍ଡ ରାଉଣ୍ଡ ଛୋଟ ଛୋଟର ଆମେ ଗୋଲା କରିବା। ଗୋଟେ ଗୋଲା ନେବା, ହାତ ପାପୁଲିରେ ଦେବା ମଝିରେ। ତାପରେ ଏଇଠି ଛୋଟ ଛୋଟ ଗୋଲା ବା ଛୋଟ ଛୋଟ ଗଇଁଠା ପିଠା ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ଏହିପରି ଏବେ ସବୁ ଗଇଁଠା ପିଠା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଗଇଁଠା ପିଠା ସବୁ ବନେଇ ଦିଆହେଇଛି। ଏତିକି ସାରା ଗଇଁଠା ପିଠା ହେଇଛି ଗୋଟେ କପ୍ ଚାଉଳରେ। ଏହାକୁ ସାଇଡ଼୍ କରି ରଖିଦେବା। ଏବେ ଆମେ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ଦେବା, ଗୁଜୁରାତି ଗୁଣ୍ଡ ଦେବା, ଅଳ୍ପ ଲୁଣ ଦେବା। ତାପରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ 2ରୁ 3 ଚାମଚ ଏଇଠି ଚିନି ଦେବା। ତାପରେ ଏଇଠି ଆମର ଯେଉଁ ଗଇଁଠା ପିଠା ସବୁ ଦେବା। ଦେଇ ଏବେ କ'ଣ କରିବା, ଟିକେ ମିକ୍ସ କରିଦେବା। ଆଉ ଏହାକୁ ଆମେ 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା ବା ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ମୁଁ କଭର୍ କରିଦେଉଛି 10ରୁ 15 ମିନିଟ୍ ପାଇଁ। ଆଉ 10ରୁ 15 ମିନିଟ୍ ପରେ କଭର୍ ଖୋଲିବା। ଆଉ ଏଇଠି ତେଜପତ୍ର ଦେବା ପାଇଁ ଭୁଲି ଯାଇଥିଲି, ନିହାତି ତେଜପତ୍ର ଦେବେ, ଗଇଁଠା ପିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏଇଠି ତେଜପତ୍ର ଦେଇ ଏବେ ଆଉ ଥରେ କଭର୍ କରିଦେବା ଆଉ ଏହାକୁ ଫୁଟିବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କେତେ ପାଣି ଆମର କମିଯାଇଛି ଆଉ ଗଇଁଠା ପିଠା ବି ଆମର ସିଝି ଆସିଛି। ତ ଏବେ କ'ଣ କରିବା ନା କ୍ଷୀର ନେବା। ତ ଯେହେତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଆଜି ଆମେ ତିଆରି କରିବା ଛେନା ଗଇଁଠା ପିଠା, ତ ଏଇଠି କ୍ଷୀର ବି ଆପଣମାନେ ନେଇପାରିବେ। ଆଉ ଯଦି ଧଳା ନ କରି ଆପଣମାନେ ଯଦି ଏହାର କଲର୍ କରିବା ପାଇଁ ଚାହାନ୍ତି, ତାହେଲେ ଚିନିକୁ କାରମେଲ୍ କରି ନେଇପାରିବେ। ତ ଛେନା ଗଇଁଠା ପିଠା କରିବାକୁ ହେଲେ ଏଇଠି ଛେନା ଆମକୁ ଟୋଟାଲି ମାରିବାକୁ ପଡ଼ିବନି, ଯେହେତୁ ଏଇ ଯେଉଁ ଆମେ ପାଣି ଦିଆହେଇଛି ସେଥିରେ ଲୁଣ ବି ଦିଆହେଇଛି। ଆଉ ଏଇଟା କ୍ଷୀର ଫ୍ରିଜରେ ରଖାହେଇଥିଲା, ତ ତାକୁ ଏବେ ଦେବା। ଆଉ ଏଇଠି କ୍ଷୀର ଥଣ୍ଡା ଅଛି ଆଉ ଗଇଁଠା ପିଠାର ଯେଉଁ ଆମେ ପାଣି ବା ଦିଆହେଇଛି ସେସବୁ ଗରମ ଅଛି। ତ ଏବେ ଦେଲେ କ'ଣ ହେବ ନା ଆମର ଛେନା ବନିଯିବ। ଆଉ ସେଇ ଛେନା ରେ ହିଁ ଆମେ ପୁରା ବହଳିଆ କରି ଗଇଁଠା ପିଠା ବନେଇବା। ତ ଯଦି ଘରେ ଏହିପରି କ୍ଷୀର ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଏହିପରି ବନାନ୍ତୁ। ଆଉ ଏଇଠି ଯେଉଁ ଛେନା ହେଲା, ମୁଁ ଆପଣଙ୍କ ସ୍କିପ୍ ହେଇଯାଇଛି। ତ ଛେନାକୁ ଆମେ ଏହିପରି କଣ୍ଟିନ୍ୟୁଅସଲି ହେଲା ପରେ ମିକ୍ସ କରିବା ଆଉ ତେଜପତ୍ରକୁ ଦେବା, ପୁରା ବହଳିଆ ହେବା ପର୍ଯ୍ୟନ୍ତ ଛାଡ଼ିବା। ଏଇଠି ଗଇଁଠା ପିଠା ପୁରା ଭଲ ଭାବରେ ସିଝି ଯାଇଛି, ହେଲେ ଏହାକୁ ଆମେ ବହଳିଆ କରିବା। ଯେହେତୁ ଗଇଁଠା ପିଠା ରାବିଡ଼ି ଟାଇପ୍ର ବନା ହେବ, ତ ଛେନା ରାବିଡ଼ି ଟାଇପ୍ର, ତ ଏଇଠି ମୁଁ ବହଳିଆ। ଆଉ ଯଦି ଗଇଁଠା ପିଠା ପତଳା ଖାଇବା ପାଇଁ ପସନ୍ଦ, ତାହେଲେ ପତଳା କରିପାରିବେ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି, ବହଳିଆ ରହିବ। ଦେଖିପାରୁଥିବେ ଗଇଁଠା ପିଠା କେତେ ସୁନ୍ଦର ହେଇଛି, ଛେନା ଗଇଁଠା ପିଠା। ନିହାତି ଏଇ ବଉଳ ଅମାବାସ୍ୟାରେ ଆପଣମାନେ ବନାନ୍ତୁ, ଘରେ କରି ପୁରା ପରିବାରକୁ ଦିଅନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପୁରା ନୂଆ ପ୍ରକାର। ଦେଖନ୍ତୁ, ଭିତରେ ବି ପୁରା ଭଲ ଭାବରେ ସିଝିଯାଇଛି। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ବଉଳ ଅମାବାସ୍ୟାରେ ଏଇ ଛେନା ଗଇଁଠା ପିଠା ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କ ସହିତ ଏଇ ଗଇଁଠା ପିଠା ଟିକେ ନୂଆ ପ୍ରକାର ବନେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା। ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖାହେବ ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।